ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ପୁଷ ମାସ ଆସିଲା। କୋଠ ଦୁଆରେ ବସି କରଣେ କହିଲେ, କଣରେ ଏ ବର୍ଷ ଜନ୍ତାଳ କରିବ ନା ନାହିଁ? ଜନ୍ତାଳ ହେଉଛି ଗାଁମାନଙ୍କର। ଗଞ୍ଜାମ ଜିଲ୍ଲାର ପ୍ରାୟତଃ ଅଧିକାଂଶ ପଲ୍ଲୀରେ ଗାଁ ଲୋକମାନେ ଏକାଠି ହୋଇ ଯୋଉ ଠାକୁରାଣୀଙ୍କ ପାଖରେ ଭୋଜି କରନ୍ତି, ତାକୁ ଜନ୍ତାଳ ବୋଲି କୁହାଯାଏ। ବର୍ଷରେ ଅନ୍ତତଃ ଥରେ ଏହି ଭୋଜି ହୁଏ, ଯେଉଁଠି ଗାଁର ସମସ୍ତେ ଭାଗ ନିଅନ୍ତି। ଜନ୍ତାଳ କଥା ଶୁଣି ଚାରିଣୀ କହିଲା, ଅଜା, ତମେ ଥାଉ ଥାଉ ଜନ୍ତାଳ କିଏ ବନ୍ଦ କରିବ? ଗାଁମାନଙ୍କରେ କରଣ ଆଉ କାର୍ଯ୍ୟଙ୍କୁ ଲୋକେ ଅଜା ଆଉ ମାମୁଁ ବୋଲି ବୟସ ଅନୁପାତରେ ସମ୍ବୋଧନ କରନ୍ତି। କୋଠ ଘରେ ବସି ମୃଦଙ୍ଗ ସଫା କରୁଥିବା ଜୁଆନ ଦଳ ବାହାରକୁ ଆସିଗଲେ। ଦଣ୍ଡୁ କହିଲା, ମାଷ୍ଟ୍ରେ ଯାହା କହିଲେ କଥାଟା ବିଚାର କରାଯାଉ। ପୁଷ ଆସି 4 ରୋଜ ହେଲାଣି, ଏବେଠୁ ଯୋଗାଡ଼ ଯନ୍ତ୍ର ନ କଲେ ପୁଷ ପୁନେଇ ବେଳକୁ ଜନ୍ତାଳଟା ହେବ ନା? କାର୍ଯ୍ୟ ଚାଲି ଆସୁ ଆସୁ କହିଲେ, ଏ ଜନ୍ତାଳ କି ଜନ୍ତାଳ? ଆମ ଗୋସାଇଁ ବାପା କହୁଥିଲେ ଜନ୍ତାଳ ତାଙ୍କ ସମୟରେ ହେଉଥିଲା। ପାହାନ୍ତି ସକାଳୁ ଖନ୍ଦା ଜଳୁଥିଲା ଯେ ସୂର୍ଯ୍ୟ ବୁଡ଼ିଲା ବେଳକୁ ଖିଆ ହେଉଥିଲା। ଖନ୍ଦା ମାନେ ଚୁଲି। ଆଉ ଯୋଉ ବେସର ଅଇଁଠୁ ରଜା ରାନ୍ଧୁଥିଲା, ତା ବାସନା 7-8 ଖଣ୍ଡ ଗାଁରେ ବାସୁଥିଲା। ରାତି ଅଧାରୁ ଲୋକେ ଯାଇ ବାଲୁଗାଁରୁ ମାଛ ଚିଙ୍ଗୁଡ଼ି ଆଣୁଥିଲେ। ଅତି କମରେ 2ଟା ବୋଦା ପଡୁଥିଲା। ଏବେ ସେ ସବୁ ଆଉ କାହିଁ? କରଣେ ହସି ହସି କହିଲେ, ଭାଇନା, ତମେ ଗୋଟେ ବୋଦା ଦେଇଦିଅ, ଆଉ ଗୋଟେ ମହାନ୍ତି ଦବ। କାର୍ଯ୍ୟ ମୁହଁ ଆମ୍ବିଳା କରିଦେଇ କହିଲେ, ମାନସିକ କରିଥିଲେ ନିଶ୍ଚୟ ଦେଇଥାନ୍ତି। କରଣେ କହିଲେ, ଭାଇନା, ପୁନେଇକୁ ଆସି 10 ଦିନ ରହିଲା, କଣ କରାଯିବ ଟିକେ କୁହ। କାଲି ସଞ୍ଜକୁ ମହନ୍ତଙ୍କୁ ବସେଇ ସବୁ କଥା ହେଲେ ଭଲ ହୁଅନ୍ତା। କାର୍ଯ୍ୟ ପ୍ରସ୍ତାବ ଦେଲେ। ସାଙ୍ଗେ ସାଙ୍ଗେ ଭାଲୁ ଭଣ୍ଡାରୀ ଗାଁ ଦାଣ୍ଡରେ ଧେଣ୍ଡୁଳା ଦେଇ ଡାକ ପକେଇଦେଲା। ମଠ ଅଗଣାରେ ସବୁ ଭିଡ଼ ହେଲେଣି। ମହନ୍ତ ଗୋସାଇଁ ବସି ସମସ୍ତଙ୍କୁ ଦେଖୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଦେବପୁରୁଷ। ପୁରୀ ଜଗନ୍ନାଥଙ୍କ ପାଖରେ କୁଆଡ଼େ ଆମ ଗାଁ ମହନ୍ତଙ୍କ ଖୁବ୍ କାଟତି। ଏକା ଏକା ବଡ଼ ଦେଉଳ ଭିତରେ ଘଣ୍ଟାଏ ରହି ପୂଜା କରୁଛନ୍ତି ବୋଲି ସବୁ କହନ୍ତି। କି ଦିବ୍ୟ ପୁରୁଷ, କି ଜ୍ଞାନୀ! ନଇଲେ ଏକା ଏକା ବଡ଼ ଦେଉଳରେ ଜଗନ୍ନାଥ ଆଗରେ ଠିଆ ହେବାର ସାହସ କାହାର ଆଉ ଅଛି? କାନ୍ଧରେ ବାନ୍ଧିଛନ୍ତି ଗୋଟେ ପଇତା ଭଳିଆ ଜିନିଷ, ଯୋଉଥିରେ ଗୋଟେ ଛୋଟ ଝୁଲାମୁଣି, ଯା ଭିତରେ ତୁଳସୀ ମାଳିଟେ ଧରି ନାମ ଜପି ଯାଉଛନ୍ତି। କେଡ଼େ ଭକ୍ତି! କାର୍ଯ୍ୟକରଣେ ପିଣ୍ଡା ତଳକୁ ବସିଛନ୍ତି, ଆଉ ଅଧା ଗାଁ ଅଗଣାରେ ବସିଛନ୍ତି। ଭାଲୁ ଭଣ୍ଡାରୀ ମହନ୍ତ ପଛରେ ବସି ବିଞ୍ଚଣାରେ ବିଞ୍ଚି ଦେଉଛି। ମଠ ଗୋସାଇଁ ଆସି ମହନ୍ତ କାନରେ ଗୁଣୁଗୁଣୁ ହୋଇ କହିଲେ, ସଞ୍ଜ ଆରତି ବେଳ ହେଲାଣି। ମହନ୍ତେ ଉଠିଲେ। ଆଜି ମଠରେ ସଞ୍ଜ ଆଳତି ହେଲା। ସାରା ଗାଁର ମରଦ ଯେତେ ସବୁ ମଠ ଭିତରେ ଅଛନ୍ତି। ଧୂପକୁ କର୍ପୂର ଦେଇ ସମସ୍ତଙ୍କୁ ଆଳତି କରିବାକୁ ଦେଇ ଦିଆଗଲା। କି ଦିବ୍ୟ ବାସନା! ଓହୋ, ଫୁଲବାଣୀରୁ ଆସିଥିବା ଝୁଣା ଦେଇ ଯେମିତି ଆଳତି କରାହେଇଛି, ମଠଟା ଖାଲି ଗମ୍ ଗମ୍ ବାସିଲା। ସଞ୍ଜ ଆଳତି ସରିଲା, ମିଟିଂ ଆରମ୍ଭ ହେଲା। ମହନ୍ତେ ଗୋଟିଏ ପଦରେ କହିଲେ, କର, ବାସ୍। ତାପରେ କରଣେ ଖାତା ଖୋଲିଲେ। କହିଲେ, ଗଲା ବର୍ଷ ଖର୍ଚ୍ଚ ହୋଇଥିଲା 3700 ଟଙ୍କା। ମୁଣ୍ଡ ପିଛା 5 ଟଙ୍କା ଆଉ ଅଡ଼ାଟେ ଚାଉଳ ପଡ଼ିଥିଲା। ଅଡ଼ା, ବୋଡ଼ା, ସୋଲା, ନଉତି, ଗଉଣୀ ଆଦିର ବ୍ୟବହାର ଏବେ ସୁଦ୍ଧା ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ରହିଛି। ଅଡ଼ାଟିଏ କହିଲେ ପାଖାପାଖି 1 କିଲୋ ସମାନ। ଏ ବର୍ଷ ମଧ୍ୟ ସେୟା କରାଯିବ। ମାତ୍ର ପରିବା, ସରକ, ତେଲ ସବୁ ଖର୍ଚ୍ଚ ଆର ବର୍ଷ ଭଳିଆ ଗାଁ ଲୋକ ଦେବେ। ସମସ୍ତେ ମୁଣ୍ଡ ଭଲେଇ ହଁ ବୋଲି କହିଲେ। ଗଲା ବର୍ଷ 16 ଲିଟର ତେଲ ସରିଥିଲା, ଏ ବର୍ଷ ବି ସେତିକି ହିଁ ହେବ। ମାତ୍ର ତେଲ ଦର 10 ଟଙ୍କା ବଢ଼ିଛି। ତା ସାଙ୍ଗକୁ ମସଲା ମସଲି, ତେଜପତ୍ର, ସରକ, ଅଳେଇଚ ଇତ୍ୟାଦି ସବୁ ଜିନିଷର ଦର ବଢ଼ିଛି। ତେଣୁ ମୁଣ୍ଡ ପିଛା 10 ଟଙ୍କା ଆଦାୟ କରାଯିବ ବୋଲି ମହନ୍ତ ଆଜ୍ଞା କହିଛନ୍ତି। ଯଦି କାହାର କିଛି କହିବାର ଅଛି କୁହ। କେତେଜଣ ପଛରେ ବସି ଗୁଣୁଗୁଣୁ ହେଉଥିଲେ। କାର୍ଯ୍ୟ କହିଲେ, ଯଦି ପଇସା ବଳକା ହଉଛି ବୋଇଲେ ଆର ବର୍ଷକୁ ତାହା କାମରେ ଲାଗିବ। ମୁଁ ପୋଷ୍ଟ ଘରେ ଖାତାଟେ ଖୋଲି ରଖିଦେବି। ସମସ୍ତେ ହଁ ଭରିଲେ। ସେଇଠୁ ମହନ୍ତେ କହିଲେ, ଏଥର ବୋଦା କିଏ ପକଉଛି? କାହାର ମାନସିକ ଅଛି? ମହାନ୍ତି ବୁଢ଼ା ଉଠୁ ଅଣ୍ଟା ସରିକି ନଇଁ ମୁଣ୍ଡ ପୋତି କହିଲା, ଆଜ୍ଞା, ମୁଁ କହିଥିଲି ବୋଦାଟେ ଦେବି ବୋଲି ଯେ। ଟିକେ ଅଟକି ଯାଉ ଯାଉ କରଣେ କହିଲେ, କହିଛ ଯେତେବେଳେ ଦେବ, ଆଉ କଣ? ମହନ୍ତି ବୁଢ଼ା ଇଚ୍ଛା ନଥିବା ଭଳି ହଁଟେ ମାରିଲା। ବାସ୍, କାର୍ଯ୍ୟ ହସି ହସି କହିଲେ, ଆଉ କରଣ ଆଜ୍ଞା ସବୁ ବର୍ଷ ଭଳିଆ ଏ ବର୍ଷ ବି 5 କିଲୋ ଚିଙ୍ଗୁଡ଼ି ଦେବେ। ସଭା ସରୁ ସରୁ ଚାରିଣୀ ଆଉ ଟୋକା ଟାକଳିଆ ଯେତେ ଥିଲେ ସବୁ ଦାୟିତ୍ୱ ପାଇଗଲେ ଚାଉଳ ସଂଗ୍ରହ କରିବା ପାଇଁ। ସକାଳୁ ସକାଳୁ ବାଉଁଶ ଟୋକେଇ ଧରି ଘର ଘର ବୁଲି ଚାଉଳ ସଂଗ୍ରହ ଆରମ୍ଭ ହୋଇଗଲା। ଅଖା ଧରି ଚାରିଣୀ ଆଉ ତା ଦଳ ଘର ଘର ବୁଲି ମେମ୍ବର ଦେଖି ଦେଖି ଚାଉଳ ସଂଗ୍ରହରେ ଲାଗି ପଡ଼ିଲେ। ସଞ୍ଜ ବେଳକୁ ମଠର କୋତ ଭରି ହୋଇ ଅମାର ଘର ଭର୍ତ୍ତି ହେଲା। ସବୁ ବର୍ଷ ଏମିତି ଚାଉଳ ସଂଗ୍ରହ ହୁଏ। ଅଧାରୁ ଅଧିକ ଜନ୍ତାଳରେ ସରେ, ଆଉ ବାକି ସବୁ କୋଠରେ ମିଶେ। ଯାହା ବିକ୍ରି ହୁଏ ଆଉ ମିଳିଥିବା ପଇସା କୋଠରେ ରହେ। ଗାଁର ଉନ୍ନତି ପାଇଁ ବ୍ୟବହାର କରାଯାଏ। ଅଇଁଠୁ ଗୋସେଇଁ ଆସି କରଣକୁ ଜିନିଷ ତାଲିକା ଦେଇଗଲେ। ହଳେ ଝଜିକନା, 2 ଖଣ୍ଡ ଗାମୁଛା, 2ଟା ନଡ଼ିଆ, 2 ପ୍ୟାକେଟ ଧୂପକାଠି, ଦିଆସିଲି ଡବା ଇତ୍ୟାଦି ଇତ୍ୟାଦି। କରଣେ କହିଲେ, କଣ ଅଇଁଠୁ, ଏସବୁ ଦୁଇ ଦୁଇଟା କାହିଁକି ଲେଖିଛ? କଣ ଗୋଟେ ଗୋଟେ ଘରକୁ ନବ ବୋଲି ନା କଣ? ବାସ୍, କରଣ ଜାଣନ୍ତି କେତେ କଣ ଦରକାର। ସବୁ ଜିନିଷ ଗାଁ ତେଲି ଦୋକାନରୁ ଆସିବ ବୋଲି କରଣେ କହି ଚିଠାଟା ପଠାଇଦେଲେ। ପୁଷ ପୁନେଇ ଗଲା। ଆଜି ଗାଁ ଜନ୍ତାଳ। ଗାଁ ଟୋକାଏ ଠାକୁରାଣୀ ମୂଳେ, ଠାକୁରାଣୀ ମାନେ ଗାଁ ଠାକୁରାଣୀ ମନ୍ଦିର ପ୍ରାୟତଃ ଗାଁ ବାହାରେ ଥିବା କୌଣସି ବଡ଼ ବରଗଛ ତଳେ ଥାଏ। ଆଉ ଗାଁ ଲୋକେ ମନ୍ଦିର ବୋଲି କହିବା ଅପେକ୍ଷା ଠାକୁରାଣୀ ମୂଳ ବୋଲି କହିବାକୁ ବେଶୀ ପସନ୍ଦ କରନ୍ତି। ଲାଇଟ୍ ଲଗେଇ ଦେଇଛନ୍ତି। ହୀନ ଗୌଡ଼ ଆଣି 2ଟା ମାଇକ୍ ଲଗେଇ ଦେଇଛି ଯେ ଯିଏ ଦେଖିବ 2 ମାଇଲ ଦୂରରୁ ଥିବା ଗାଁରେ ଭିକାରୀ ବଳ ଭଜନ ସବୁ ଟାଏଁ ଟାଏଁ କରି ଶୁଭୁଛି। ଥକା ମନ ଚାଲ ଯିବା, ଚକାନୟନ ଦେଖିବା ବୋଲି ଭଜନ ଗୁଣୁଗୁଣୁ ହୋଇ ରନ୍ଧାରେ ଲାଗିଥିବା ଅଇଁଠୁ ଗୋସେଇଙ୍କୁ ସବୁ ଟୋକା ଥଟା କରନ୍ତି। ହଉ ଭାଇନା, ଥକା ପରେ ମାରିବ, ଆଗ ଖନ୍ଦାରେ ହଣ୍ଡା ବସାଅ, ନହେଲେ କାଲି ଭୋଜି ଖାଇବାକୁ ଦବ। ଅଇଁଠୁ ଗୋସେଇଁର ନିଶ୍ୱାସ ନେବାକୁ ବଳେ ନାହିଁ। 2ଟା ଚୁଲିରେ ହଣ୍ଡା ବସିଛି। କରଣେ ଆସି ଦେଖିଗଲେଣି, କାର୍ଜି 2 ଥର ଆସିଲେଣି। ମଠ ଗୋସେଇଁ ଖବର ଦେଲେଣି। ହଣ୍ଡା ହାଣ୍ଡି ସବୁ ଚୁଲିରୁ ଓହ୍ଲିଲେ ଭାଲୁ ଭଣ୍ଡାରୀ ଗାଁରେ ଧେଣ୍ଡୁରା ପିଟିବ ବୋଲି ଜଗିଛି। ଗାଁ ଦାଣ୍ଡରେ ପିଲାଏ ତିରିକି ମାରି ଧାଁ ଧୌଡ଼ କରୁଛନ୍ତି। ସଞ୍ଜ 5:30 ହେଲାଣି। ଆକାଶଟା ଯାହା ନାଲି ପଡ଼ିଥିଲା ଧୀରେ ଧୀରେ କଳା ହେବାକୁ ଆସିଲାଣି। ଗାଁ ଠାକୁରାଣୀ ମନ୍ଦିର ବରଗଛ ମୂଳରେ ବସି ବସି ଅଇଁଠୁ ଗୋସେଇଁ ଖାଲି ଆଦେଶ ଦେଉଛନ୍ତି। ଆଉ 2 ଜଣ ଗୋସେଇଁ ରୋଷେଇରେ ଲାଗିଛନ୍ତି। 6 ବାଜୁ ବାଜୁ ଅଇଁଠୁ ଗୋସେଇଁ ଖନ୍ଦାମୂଳରୁ ବାହାରକୁ ଆସି ଭାଲୁକୁ କହିଲେ, ଯା ଗାଁରେ ଧେନ୍ଦୁରାଟା ଦେଇଦେ, ଖନ୍ଦା ବନ୍ଦ ହେଲାଣି, ଥାଳି ତାଟିଆ ଗିଲାସ ଧରି ବାହାରି ଆଇବେ। ଭାଲୁ ଭଣ୍ଡାରୀ ଗାଁ ଦାଣ୍ଡରେ ଧେଣ୍ଡୁରା ଦେଇ କହୁଥିଲା, ଠାକୁରାଣୀ ମୂଳେ ଖନ୍ଦା ବନ୍ଦ ହେଲାଣି ହେ ଗାଁ ବାଲା, ଥାଳି ଦିନା ଧରି ଧରି ଆସ। ପୁରା ଗାଁ ନିଛାଟିଆ ହୋଇ ସବୁ ଲୋକ ଠାକୁରାଣୀ ମନ୍ଦିର ହତା ପାଖରେ ହାଜର ହେଲେଣି। ଗୋସେଇଁଏ କୁହା କଲେ, ପ୍ରଥମେ କାର୍ଯ୍ୟକରଣେ ବସିବେ। ମହନ୍ତ ମହାରାଜାଙ୍କ ପାଇଁ ପଙ୍ଗତ ମଠକୁ ଯିବ, ସେଥିରେ ଆମିଷ ଯିବନି। ଆଗ ମହନ୍ତ ଆଜ୍ଞାଙ୍କ ପାଇଁ ଅନ୍ନଭୋଗ ଆଉ କ୍ଷୀରି ପଠାଅ। ସବୁ କାମ ସରିଲା ପରେ ପୁରୋହିତେ ନିଘା କଲେ। ଥାଳିରେ ଭୋଗ ସଜାଡ଼ି ଠାକୁରାଣୀ ପାଖରେ ଦେଇ ପୂଜା କଲେ। ଆଉ ମୁହଁ ନ ଖୋଲି ଆସି ଠାକୁରାଣୀ ସାମ୍ନାରେ ଚୁପଚାପ ବସିଗଲେ। କରଣେ ଏଥର ଠାରିଲେ ସମସ୍ତଙ୍କୁ ଆଉ ଧାଡ଼ି ବାନ୍ଧି କରଣ, କାର୍ଯ୍ୟ ଆଉ ବ୍ରାହ୍ମଣ ପୁଞ୍ଜା ବସିଲେ। ବାହାରେ ଅପେକ୍ଷା କରିଥିବା ସୁକିଆର ପୁଅ ବାପାକୁ ଝିଙ୍କି ପକାଉଥିଲା, ସବୁ ସରିଯିବ। ଗାଁ ପୁରୋହିତ ମଝିରେ ବସିଲେ। ଖଲିରେ ତାଙ୍କର ପାଣି ଛିଞ୍ଚି ଦେଇ 2ଟା ବଡ଼ ଚଟୁ ଅନ୍ନ ଢାଳି ଦେଇ ଡାଲି ଦିଆଗଲା। ତାପରେ ବେସର, ସେଥିରେ 5 କିଲୋ ଚିଙ୍ଗୁଡ଼ି ଆଉ 5 କିଲୋ ମାଂସ ପଡ଼ିଥିଲା। 2500 ଲୋକ ମାତ୍ର ଗାଁରେ। ମହାନ୍ତିଏ ଠାକୁରାଣୀ ପାଖରେ ବୋଦା ଦେବେ ବୋଲି କହିଥିଲେ ଯେ ବଡ଼ ଖାସି କିଣିପାରିଲେ ନାହିଁ। ଆଉ ଯାହା କରଣେ ସବୁ ବର୍ଷ ଭଳି ଏ ବର୍ଷ ବି 5 କିଲୋ ଚିଙ୍ଗୁଡ଼ି ହିଁ ଦେଇଥିଲେ। ସମସ୍ତଙ୍କୁ ଖଲି ଦେଇ ଖାଇବାକୁ ଦେବା ବେଳକୁ ଗାଁ ପୁରୋହିତଙ୍କ ଖଲି ଖାଲି ହୋଇସାରିଥିଲା। ଅଗତ୍ୟା ଅଇଁଠୁ ଗୋସେଇଁ ଧାଇଁ ଯାଇ ଆଉ 2 ଚଟୁ ଅନ୍ନ, ଡାଲି, ବେସର ସବୁ ବାଢ଼ିଦେଲେ। ଚଟୁରେ ଥରକେ କେଜିଏ ଚାଉଳର ଭାତ ଯିବ। ଦେଖୁ ଦେଖୁ ପୁରୋହିତେ ସବୁ ଚଟାପଟ କରିଦେଇ ଏକ ମୁହଁରେ ଉଠି ଚାଲିଲେ। କାର୍ଯ୍ୟକରଣ ପିଲାମାନଙ୍କୁ ଧରି ବସିଥିଲେ। କରଣ ଘର ସାନ ପୁଅର ବେସରରେ ଗୋଟେ ଚିଙ୍ଗୁଡ଼ି ବାହାରିଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଚିଲେଇକି ସମସ୍ତଙ୍କୁ ଜଣାଇଦେବା ବୋଧହୁଏ ଉଚିତ ମନେ କଲା। ଯାହା ନିୟମ, 8 ହଣ୍ଡା ବେସରରେ 5 କିଲୋ ଚିଙ୍ଗୁଡ଼ି ପଡ଼ିଛି ଯେତେବେଳେ କାହାକୁ ମିଳିବ ତାହା ନିଶ୍ଚୟ ଭାଗ୍ୟ ଟାଣ। କାର୍ଯ୍ୟକରଣ ବ୍ରାହ୍ମଣ ପୂଜା ଖାଇସାରିବା ପରେ ଗାଁ ଲୋକ ବସିଲେ। ଦଳ ପରେ ଦଳ ଏମିତି 8 ଥର ବସିଲେ। ରସ ବାଲ୍ଟିରେ ନଡ଼ିଆ ସଢ଼େଇରେ ତିଆରି ବେଲାରେ ବେସର ଖାଉ ଖାଉ ସଞ୍ଜ ଯାଇ ରାତି ହେଲା। ଅନ୍ୟ ବର୍ଷ ଭଳିଆ ଏ ବର୍ଷ ଚିନ୍ତା ନଥିଲା, କାରଣ ଠାକୁରାଣୀ ମୂଳେ ଲାଇଟ୍ ଲାଗିଥିଲା, ଗୀତ ବାଜୁଥିଲା। ବାମୁଣ କରଣ ଘରୁ ବଡ଼ ଥାଳ ସବୁ ଆସିଲା। ମାଇପିମାନଙ୍କ ପାଇଁ ଜନ୍ତାଳ ପଠାହେଲା। ଜନ୍ତାଳ ସବୁ ସୁରୁଖୁରୁରେ ସରିଲା। ଅଇଁଠୁ ଗୋସେଇଁ ଖନ୍ଦା ପାଖରେ ବସି ଦେଖୁଥିଲା ଗାଁ ଲୋକ ସବୁ ତା ବେସରର କେତେ ତାରିଫ କରୁଛନ୍ତି। ସେ ନିଜ ଜୀବନକୁ ଧନ୍ୟ ମଣୁଥିଲା। ଗାଁରେ ପୁଣି ଗୋଟେ ବର୍ଷ ଜନ୍ତାଳ କିଛି ଚିନ୍ତା ନଥାଇ ସରିଥିଲା। କରଣେ ଖୁସି ଥିଲେ, ଏ ବର୍ଷ କୋଠକୁ ଅଧିକ ଚାଉଳ ମିଳିଥିଲା। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।